ତ ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ମହାନଦୀ ଉପରେ। ଯେମିତି ଆମେ କାଲି କରିଥିଲୁ ଆସେସମେଣ୍ଟ ଯେ ଆମର ଗୋଟେ ଫ୍ଲଡ଼୍ ଆସିବ 9 ଲକ୍ଷ କ୍ୟୁସେକ୍ସର ବୋଲି ମୁଣ୍ଡଳୀ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା। ତାର ଯାହା ପ୍ରେଡ଼ିକ୍ସନ୍ ଥିଲା ପ୍ରାୟ ସେଇଆ ରହିବ, 9 ଲକ୍ଷରୁ ମେ ବି ବଢ଼ିପାରେ 50,000। ଆମର ଜେନେରାଲି ଆସେସମେଣ୍ଟଟା 10ରୁ 20% ଭ୍ୟାରିଏସନ୍ ଥାଏ ବହୁତ ଜାଗାରେ, CWCରେ ବି ସେମିତି ଥାଏ ତାଙ୍କ ଗାଇଡ଼ଲାଇନ୍ରେ। ତ ଏବେ ହୀରାକୁଦରୁ ଆମେ 2ଟି ଗେଟ୍ ହିଁ ଖୋଲା ରଖିଛୁ ଆଜି ଯାଏଁ ବି। ସେଠି ଲେବୁଲ୍ 620ରେ ପହଞ୍ଚିଲାଣି, ଆମେ ଯେମିତି 630 ଫୁଟ ତାର ହାଇଏଷ୍ଟ ଲେବୁଲ୍। ଆଉ ସେଠି ଇନଫ୍ଲୋ ପାଖାପାଖି 2 ଲକ୍ଷ 80ରୁ 3 ଲକ୍ଷ କ୍ୟୁସେକ୍ସ ରହୁଛି। ଆମେ ପାଖାପାଖି 60,000 କ୍ୟୁସେକ୍ସ ମାତ୍ର ତଳକୁ ଛାଡ଼ୁଛୁ। ଆଜି ସକାଳ 6ଟାରୁ ଆମେ ମୁଣ୍ଡଳୀରେ 8 ଲକ୍ଷ କ୍ରସ୍ କଲା ଆମର ବନ୍ୟା ଜଳ। ସେଇଟା 8,13,000 କ୍ୟୁସେକ୍ 4 ଘଣ୍ଟା ଖଣ୍ଡେ କନଷ୍ଟାଣ୍ଟ ରହିଥିଲା। ତାପରେ 12ଟା ବେଳକୁ ଏବେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଗ୍ରାଜୁଆଲି ବଢ଼ୁଛି। ତେଣୁ ଆମେ ଆଶା କରିବା ସନ୍ଧ୍ୟା ସୁଦ୍ଧା ଏଇଟା 9 ଲକ୍ଷ ପାଖାପାଖି କ୍ରସ୍ କରିବ କିମ୍ବା ମ୍ୟାକ୍ସିମମ୍ 9,50,000 କ୍ୟୁସେକ୍ ଭିତରେ ପିକ୍ ଫ୍ଲଡ଼୍ ଆସିବ ବୋଲି। ଏଇଟା ଏଇ ସିଜନ୍ର ସବୁଠୁ ବଡ଼ ଫ୍ଲଡ଼୍ ଇଭେଣ୍ଟ ହେବ। ଯଦିଓ ୟାଠୁ ବଡ଼ ବଡ଼ ଇଭେଣ୍ଟ ଆମେ ଆଗରୁ ସାମ୍ନା କରିଛେ, 10 ଲକ୍ଷ ଉପରେ 12 ଲକ୍ଷ 15 ଲକ୍ଷ କ୍ୟୁସେକ୍ସ ବି ବନ୍ୟା ଆସିଛି ବିଗତ ଦିନରେ। ଏଇ ସିଜନ୍ ପାଇଁ ଆମେ ଏଇଟା ଗୋଟେ ବଡ଼ ଫ୍ଲଡ଼୍, ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ। ସକାଳେ ବି Honourable Minister Revenue and Disaster Management meeting ନେଇଥିଲେ। ସେ ସବୁ କଲେକ୍ଟରମାନଙ୍କ ସହିତ ଭିସିରେ କଥା ହେଇଛନ୍ତି, ଯେଉଁଠି ଯାହା ୱାଟର ଲଗିଂ ହେବ, ଜଳବନ୍ଦୀ ହେବ, ଯେଉଁଠି ଲୋକମାନଙ୍କର ଏଭାକୁଏସନ୍ ଦରକାର ପଡ଼ିବ, ଯେଉଁଠି ଖାଇବା ଦରକାର ପଡ଼ିବ, ସେସବୁ ଆରେଞ୍ଜମେଣ୍ଟ କରିବେ। ODRAF, police personnel, district administration ଏମାନେ ସଜାଗ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ବି ବିଗତ 3 ଦିନ ହେଲା ଆମର ଯେହେତୁ ଆମେ 3ଟା ଫ୍ଲଡ଼୍ ଦେଖିଲେ, ସାଳନ୍ଦୀରେ, ଜଳକାରେ, ବୈତରଣୀରେ, ତା ପାଇଁ ବି ସେମାନେ ବହୁତ ଆମେ ପରିଶ୍ରମ କରିଛନ୍ତି ଏବଂ ଦିନ ରାତି ଲାଗି ପଡ଼ିକି ଯାହା ବନ୍ୟା ଫ୍ଲଡ଼୍ ମ୍ୟାନେଜମେଣ୍ଟ, ବନ୍ୟା ପରିଚାଳନା କରିବା ପାଇଁ ଆମେ ସଜାଗ ରହିଛୁ, ଏବେ ବି ରହିଛୁ। ଆମର ଯଦି ଆଶା କରିବା ଆମେ ମହାନଦୀରେ 9 ଲକ୍ଷ କ୍ୟୁସେକ୍ସ ଫ୍ଲଡ଼୍ କରିବ, ଆସିବ, ତାର ଯେଉଁ ସବୁ ଶାଖା ନଦୀ ଅଛି, ରାଇଟ୍ ଫ୍ରମ୍ ଆମେ ଯଦି ଉପର ଆଡ଼ୁ ଦେଖିବା, ଲୁଣା, କରାଣ୍ଡିଆ, ଚିତୋତ୍ପଳା, ପାଇକା, ମହାନଦୀ, ସେଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳୀ ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ। ଯଦିଓ ଏହା ଗୋଟେ ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ବୋଲି ମୁଁ କାଲିଠୁ ବି କହିଥିଲି, ତାହା ହିଁ ଘଟିବ ଆମର ଯାହା ରହୁଛି ଅନୁମାନ, ଯାହା ଆମେ ଆସେସମେଣ୍ଟ କରିଛୁ। ତେଣୁ ସେଥିପାଇଁ ଯେଉଁ ଯେଉଁ ବ୍ଲକ ଆମର ସବୁ ରହିଲା, ମୋଷ୍ଟଲି ଖୋର୍ଦ୍ଧା ଜିଲ୍ଲାରେ କିଛି ରହିବ, ଆଉ ପୁରୀ ଜିଲ୍ଲାରେ ରହିବ ମେଜର, ଆଉ ଆମର ଜଗତସିଂହପୁରରେ ରହିବ, ଆଉ କେନ୍ଦ୍ରାପଡ଼ାରେ ରହିବ। ତ ସେଇ ଜାଗାମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଫିସରମାନେ ଆଗରୁ ସେଠି ବନ୍ୟା କାମ କରିଥିଲେ, ସେମାନଙ୍କୁ ଆଜି ସକାଳୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ଯାଇକି ସେଇ ଜାଗାରେ ରହିଲେଣି। ତେଣୁ ଆଜି ରାତି ଏବଂ କାଲି ବନ୍ୟା ନ କମିଲା ଯାଏଁ ସେମାନେ ସେଠି ତାଙ୍କର ଯାହା ଦାୟିତ୍ୱ ଦିଆହେଇଛି ନିର୍ବାହ କରିବେ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଯେମିତି ବେଶୀ ଧନଜୀବନ ନଷ୍ଟ ନ ହେଉ, କେଉଁଠି ବ୍ରିଚ୍ ନ ହେଉ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ବାକି ଯାହା ଆମର ୱାଟର ଲଗିଂ ଯେମିତି ହେବା କଥା ସେଇଟା ତ ଆମେ ଆଭଏଡ଼ କରିପାରିବା ନାହିଁ, ଯେହେତୁ ତଳମୁଣ୍ଡରେ ଆମେ ରହୁଛେ ଡେଲ୍ଟାରେ, ଯେଉଁଗୁଡ଼ା ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ବନ୍ୟା ହେଲେ ପଠା ବୁଡ଼ିଯାଏ, କିଛି ଚାଷ ଜମି ବୁଡ଼ିଯାଏ, କେଉଁଠି ଲୋ ଲାଇଂ ଏରିଆରେ ଘର ଫର ବି ବୁଡ଼ିଯାଏ। ତେଣୁ ତାକୁ ଯେତେ ପାରିବା ଆମେ ତାକୁ ଫେସ୍ କରିବା, ତାକୁ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା। ବାକି ଅନ୍ୟ ନଦୀ ଉପରେ ମୁଁ ଆପଣଙ୍କୁ ଟିକେ ବ୍ରିଫ୍ କରିବି। ବୈତରଣୀରେ ଆମର ଯେମିତି କହୁଥିଲେ କାଲିଠୁ ବନ୍ୟା କମିବା ଆରମ୍ଭ କରିଛି। ଡେଞ୍ଜର ଲେବୁଲ୍ ଥିଲା ଯେମିତି 18.33, ସେ ତ 1 ମିଟର ଉପରେ ତାଠୁ କ୍ରସ୍ କରିଯାଇଥିଲା। ଆମେ 19.4 ପାଖାପାଖି ପଳେଇଥିଲେ ପରଦିନ ରାତିରେ। ସେଟା କମିକି ଡେଞ୍ଜର ଲେବୁଲ୍ ପାଖକୁ ପଳେଇ ଆସିଲାଣି, ପାଖାପାଖି ମିଟର 1.5 ମିଟର କମିଗଲାଣି। ତେଣୁ ଆଖୁଆପଦାରେ ଫ୍ଲଡ଼୍ କମୁଛି। ତାର ମୁଖ୍ୟ ସମସ୍ୟା ହେଉଛି ଏବେ ବି ଜଳବନ୍ଦୀରେ ବହୁତ ଲୋକ ଅଛନ୍ତି। ଆଜି ସକାଳେ ଯାହା ଭିସିରେ ଅନରେବୁଲ୍ ମିନିଷ୍ଟର କହୁଥିଲେ, କାରଣ କାଲି ପୂର୍ଣ୍ଣିମା ଥିଲା, ଆଜି ବି ପୂର୍ଣ୍ଣିମା ପରଦିନ, ତେଣୁ ଜଳ ନିଷ୍କାସନ ହେବାକୁ ସମୁଦ୍ରକୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ବନ୍ୟା ସ୍ଥିତି ସେଠି ନାହିଁ, କିନ୍ତୁ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ ଆଉ ଦିନେ 2 ଦିନ ଲାଗିବ। ସେମିତି ସାଳନ୍ଦୀରେ ଯାହା ଥିଲା ଫ୍ଲଡ଼୍ ସିଚୁଏସନ୍ ସମାନ ଅଛି। ଆମେ ତ ହଦଗଡ଼ ଡ୍ୟାମ୍ର ଆଉ ଗେଟ୍ ଏଯାଏଁ ଖୋଲି ନାହୁଁ, ସେଠୁ ସେଇ 90 କ୍ୟୁବେକ୍ ପାଣି ହିଁ ଚାଲୁଛି। ଆଉ ଯାହା ଥିଲା ଲେବୁଲ୍ ଆମର ଭଦ୍ରକର ପାଖରେ, ଆମର ଯାହା ରାଜଘାଟ ବ୍ରିଜ୍ ପାଖରେ, ସେଠି ସେ 18.8ରେ ରହିଛି ଲେବୁଲ୍, ଯଦିଓ ସେଠି ଆମର ଡେଞ୍ଜର ଲେବୁଲ୍ 17 ଫୁଟ। ଜଳକାରେ ବି ସେମିତି 6.72 ଯେଉଁ ଆମର ଅଛି ବର୍ତ୍ତମାନ ଲେବୁଲ୍, ସେଟା 2 ଦିନ ହେଲା କନଷ୍ଟାଣ୍ଟ ରହିଛି। ତାର ଡେଞ୍ଜର ଲେବୁଲ୍ ଆମେ ଜାଣିଛେ 6.5 ମିଟର। ମୁଖ୍ୟ ସମସ୍ୟା ହେଉଛି ପାଣିଟା ନିଷ୍କାସନ ହେବାକୁ ସମୟ ଲାଗୁଛି। କିନ୍ତୁ ବନ୍ୟା ଯାହା ଥିଲା ଆମର ଉପର ମୁଣ୍ଡରେ, ଯେଉଁଟା ଆମେ ଆଶା କରୁଥିଲେ ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ, ଜଳକା, ସେଠୁ ବନ୍ୟା ସ୍ଥିତି ତ କମିଗଲାଣି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀରୁ ମୁକ୍ତି ହେଇପାରିନାହିଁ, ଆଉ ଟିକେ ସମୟ ଲାଗିବ। ଆଉ ବର୍ତ୍ତମାନ ହେଲା ଆମର ବ୍ରାହ୍ମଣୀରେ ଗୋଟେ 8000 କ୍ୟୁମେକ୍ର ଫ୍ଲଡ଼୍ ଯାଇଥିଲା, ସେଟା ଗତକାଲି ରାତିରେ ବି ସେଠି ପହଞ୍ଚିଥିଲା, ସେଟା କମିବାକୁ ଆରମ୍ଭ କଲାଣି। ଆଉ ରେଙ୍ଗାଲି ଡ୍ୟାମ୍ରୁ ଏଯାଏଁ ଆମେ ପାଣି ଛାଡ଼ି ନାହୁଁ, କିନ୍ତୁ ରେଙ୍ଗାଲି ଡ୍ୟାମ୍ରେ ଯେହେତୁ 90% ଷ୍ଟୋରେଜ୍ ହେଇଗଲାଣି, ଆମେ ଭାବୁଛୁ ଆଜି ସେ ଅପରାହ୍ନରେ ସେଠୁ ଗୋଟିଏ ମାତ୍ର ଗେଟ୍ ଖୋଲିବୁ, ସେଠୁ 1650 କ୍ୟୁମେକ୍ ପାଣି ନିଷ୍କାସନ ହେବ। ତାର ପ୍ରଭାବ ପ୍ରାୟ ରହିବ ନାହିଁ ବନ୍ୟା ଉପରେ, କାରଣ ବନ୍ୟା 5000ରୁ 8000 କ୍ୟୁମେକ୍ ଉପରେ ଜଳ ପ୍ରବାହ ହେଲେ ବ୍ରାହ୍ମଣୀରେ ଆମେ ତାକୁ ବିପଦପୂର୍ଣ୍ଣ ବୋଲି କହିପାରିବା। ଆଉ ଅନ୍ୟ କୁଆଡ଼େ ସେମିତି କିଛି ସ୍ଥିତି ଖରାପ ନାହିଁ। ମେଜର ଫୋକସ୍ ଏବେ ତ ଆମେ ମହାନଦୀ ଉପରେ କରୁଛୁ, ମୁଁ ଯେମିତି କହିଲି। ତେଣୁ ଆଜି ରାତି ଏବଂ କାଲି ଦିନ ସାରା, କାଲି ରାତି ଆମକୁ ସଜାଗ ରହିବାକୁ ପଡ଼ିବ, କାରଣ ଯେଉଁ ଆମେ ଯେମିତି ଦେଖୁଛେ ଏବେ ବି ଖଇରମାଲରେ 7,90,000 କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି, ଏଇଟା କାଲି ସନ୍ଧ୍ୟାବେଳୁ ପ୍ରବାହିତ ହେଲାଣି। ସେମିତି ବରମୂଳରେ ବି ସେଇ 7.97 ଲାଖ କ୍ୟୁସେକ୍ସ ଅଛି। ମୁଣ୍ଡଳୀରେ ମୁଁ ଯେମିତି କହିଲି 8.2 ଲାଖ କ୍ୟୁସେକ୍ସ ଅଛି ଏବଂ ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ଯେହେତୁ ଆମର ଆପଣ ଜାଣିଛନ୍ତି ବରମୂଳରୁ ଏଠିକି ଲାଗେ 12ରୁ 24 ଘଣ୍ଟା, ଖଇରମାଲରୁ ବରମାଲ 18 ଘଣ୍ଟା। ତେଣୁ ସେଇ ସବୁ ଅଞ୍ଚଳରୁ ପାଣି ଯେହେତୁ 4-5 ଘଣ୍ଟା ହେଲା ନିଷ୍କାସିତ ହେଉଛି, ତେଣୁ ମୁଣ୍ଡଳୀରେ ଆମର ଫ୍ଲଡ଼ଟା ପାଖାପାଖି 18ରୁ 24 ଘଣ୍ଟା ସେଇ ଫ୍ଲଡ଼ ରହିବ ବୋଲି ଆମେ ଆଶା କରିବା ଆଗକୁ। ଆଉ ଏଇ ଫ୍ଲଡ଼ର ଯେଉଁ ବ୍ଲକ୍ ଆଫେକ୍ଟେଡ଼ ହେବ ତାର ଆମେ ଗୋଟେ ଲିଷ୍ଟ କରିଥିଲୁ, ଯେମିତିକି ଜଗତସିଂହପୁରରେ ଆମର ବିରିଡ଼ି କାଠଯୋଡ଼ି ପାଇଁ ହେବ, ବିଲୁଆଖାଇରୁ ବିରିଡ଼ି ଜଗତସିଂହପୁର କିଛି ଆଫେକ୍ଟେଡ଼ ହେବ, ଦେବୀରୁ ନୂଆଗାଁ, ବାଲିକୁଦା, ଏରସମା ଆଫେକ୍ଟେଡ଼ ହେଇପାରେ। ଆଉ କାଠଯୋଡ଼ି ସେଠୁ କଟକ ସଦର, ନିଶ୍ଚିନ୍ତକୋଇଲିର କିଛି ଏରିଆ ଆଫେକ୍ଟେଡ଼ ହେଇପାରେ, ପାଇକା ଯୋଗୁଁ ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ କିଛି ଆଫେକ୍ଟେଡ଼ ହେଇପାରେ। ସେମିତି ଆମର ରଣା ନଦୀରେ ତ ଆମେ ଜାଣିଛେ ବାଙ୍କି ଆମର ଯେଉଁ ଅଛି ଉପର ମୁଣ୍ଡରେ ମୁଣ୍ଡଳୀରେ, ସେଠି ଆଠଗଡ଼, ବଡ଼ମ୍ବା, ବାଙ୍କି ଆଫେକ୍ଟେଡ଼ ହୁଏ। ବାଙ୍କିର ବହୁତ ଏରିଆ ଆଜି ଜଳମଗ୍ନ ହେଇଛି, କାରଣ ରଣା ନଦୀ ତ ତାର ମୁହଁଟା ଖୋଲା, ସେଠି 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ହେଲେ ସେ ଆପେ ଆପେ ଭିତରକୁ ପଶିକି ଯେତିକି ଅଞ୍ଚଳ ଥାଏ ସେଟାକୁ ଜଳମଗ୍ନ କରାଏ, ପ୍ରାୟ ଚାଷ ଜମି ବହୁତ ବୁଡ଼ିଯାଏ। ଆଉ ବିଲିପଡ଼ା ବାଙ୍କିର ପାଖାପାଖି କେତେଟା ଜିପି ସେଥିରେ ଆଫେକ୍ଟେଡ଼ ହୁଅନ୍ତି, ତାଙ୍କର ଯେଉଁ ରାସ୍ତାଘାଟ ଏସବୁ ବୁଡ଼ିଯାଏ। ସେଇଟା ଆଜି ସକାଳୁ ଆମେ ତାର ପ୍ରଭାବ ଦେଖିଛେ। ସେମିତି ବି ଆପଣ ଯେଉଁ ହୁଳୁହୁଳା ନଦୀ ଆସିକି ପଡ଼ିଛି ମହାନଦୀରେ ଆଠଗଡ଼ ସାଇଡ଼ରୁ, ସେଠି ବି ତାଙ୍କର ଗୋଟେ ସବମର୍ସିବଲ୍ ବ୍ରିଜ୍ ଥାଏ, ତାପରେ 5 ଫୁଟ ପାଣି ଚାଲୁଛି ବୋଲି ଆମେ ଦେଖୁଛେ। ସେଇଟା ବି 6-7 ଲକ୍ଷ କ୍ୟୁସେକ୍ ଜଳ ହେଲେ ବୁଡ଼ିଯାଏ, ଗ୍ରାଜୁଆଲି ପାଣି କମିଲେ ସେଇଟା ଆଉ ଥରେ ରିଷ୍ଟୋର ହେଇପାରିବ। କିନ୍ତୁ ଆମେ ଆଶା କରୁଛେ ଯେହେତୁ ଆମେ 8 ଲକ୍ଷ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ଏବଂ ଗ୍ରାଜୁଆଲି ବଢ଼ିକି 9 ଲକ୍ଷରୁ 9,50,000 କ୍ୟୁସେକ୍ ପାଣି ଆମେ ମୁଣ୍ଡଳୀରେ ପାଇବା, ତେଣୁ ଆମକୁ ଆଟଲିଷ୍ଟ 24 ଘଣ୍ଟା ପାଇଁ ଆମ ବନ୍ୟା ପରିସ୍ଥିତି ଲାଗି ରହିବ ବୋଲି ଆମେ ବିଚାର କରୁଛୁ ଏବଂ ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଆଉ ସବୁଠୁ ମେଜର ଇଭେଣ୍ଟ ହେଲା ଯେ ଆମେ ହୀରାକୁଦରୁ ଏଯାଏ ବହୁତ ସାହସର ସହିତ କୌଣସି ଗେଟ୍ ଖୋଲି ନାହୁଁ, କେବଳ 2ଟି ଗେଟ୍ ଯାହା ଖୋଲିଥିଲୁ ତାକୁ କଣ୍ଟିନ୍ୟୁ କରୁଛୁ। ଯଦିଓ ଜଳସ୍ତର ବହୁତ ଉପରେ ହେଲାଣି, ତଥାପି ଆମେ ଆଉ 2 ଫୁଟ ଅଧିକ ଜଳ ରଖିବା ପାଇଁ ମୁଁ ଆଜି ତାଙ୍କର ମୁଖ୍ୟଯନ୍ତ୍ରୀଙ୍କ ସହିତ କଥା ହେଇଛି, ତାଙ୍କୁ ଅନୁରୋଧ କରିଛି ଯେ ଧୈର୍ଯ୍ୟ ରଖିବା ପାଇଁ, କାରଣ ଯେହେତୁ ତଳେ ବନ୍ୟା ଅଛି ଆମକୁ ଟିକେ ଏଠୁ ସଜାଗ ହେଇକି ହୀରାକୁଦର ଜଳ ପରିଚାଳନା କରିବା ପାଇଁ ପଡ଼ିବ। ଖଇରମାଲରୁ ଟିକେ ବନ୍ୟା ଜଳ ହ୍ରାସ ପାଇଲା ପରେ ଆମେ କାଲି ସକାଳକୁ ଚିନ୍ତା କରିବା ଯଦି ଦରକାର ପଡ଼ିବ ଆଉ 10-12ଟା ଗେଟ୍ ଖୋଲିବ। କିନ୍ତୁ ଯଦି ଆମର ଖଇରମାଲରେ ପାଣି କମିଯାଇଥିବ 4 ଲକ୍ଷ କ୍ୟୁସେକ୍, ବର୍ତ୍ତମାନ ସେ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଫଲିଂ ଟ୍ରେଣ୍ଡରେ ଅଛି। କିନ୍ତୁ ମୁଣ୍ଡଳୀରେ ଆମର ପାଣି ବଢ଼ିବ ସନ୍ଧ୍ୟା ଯାଏଁ, ଯାହା ଆମେ ଆଗରୁ ଆସେସମେଣ୍ଟ କରିଥିଲୁ, ଯାହା ଫୋରକାଷ୍ଟ କରିଥିଲୁ, ତା ସେଇଟା ବି ଆକ୍ଚୁଆଲି ସେଇଟା ହିଁ ବାସ୍ତବରେ ପରିଣତ ହେଉଛି।
ଆଜ୍ଞା ସାର୍, ବିଶେଷ କରି ସ୍ପେସିଫିକାଲି ଯଦି ଦେଖିବା, ଏ ଯୋଉ ପୁରୀ, ଜଗତସିଂହପୁର, କଟକ, କୋଉ କୋଉ ଏରିଆ ବେଶୀ ପ୍ରଭାବିତ ହେଇପାରିବ?
ଜେନେରାଲି ତ ମୁଁ ପଢ଼ିଲି ବ୍ଲକର ନାଁ ସବୁ, ଆମେ ତ ଜାଣିଛେ ଖୋର୍ଦ୍ଧା, ପୁରୀ ଆମର ମୋଷ୍ଟଲି ଆଫେକ୍ଟେଡ଼ ହୁଏ, କଣାସ ବ୍ଲକ ବେଶୀ ଆଫେକ୍ଟେଡ଼ ହୁଏ ଦୟା ନଦୀ ଯୋଗୁଁ, ଡେଲାଙ୍ଗ ଆଫେକ୍ଟେଡ଼ ହୁଏ, ସେମିତି ବ୍ରହ୍ମଗିରି ବି ତଳ ଅଞ୍ଚଳ ସେଠି ପାଣି ଜମା ହେଇକି ରୁହେ, ବହୁତ ଗୁଡ଼ିଏ ଚାଷ ଜମି ନଷ୍ଟ ହୁଏ। ତାପରେ ଆମେ ଯଦି ଆସିବା ଏପଟେ ତା ତଳକୁ ଆସିବା ନିମାପଡ଼ାକୁ, ଅସ୍ତରଙ୍ଗ, କାକଟପୁରର କିଛି ଏରିଆ ଆଫେକ୍ଟେଡ଼ ହେବ, ଗୋପର କିଛି ଏରିଆ ଆଫେକ୍ଟେଡ଼ ହେବ। ତାପରେ ଆମେ ଜଗତସିଂହପୁର ଆସିବା, ତାର ଯେଉଁ ତଳ ଅଞ୍ଚଳ ରହୁଛି ସବୁ, କୁଜଙ୍ଗ, ବାଲିକୁଦା, ଏରସମା ଏଗୁଡ଼ା ଟିକେ ଆଫେକ୍ଟେଡ଼ ହେବ, ତିର୍ତ୍ତୋଲର କିଛି ଆଫେକ୍ଟେଡ଼ ହେବ। କେନ୍ଦ୍ରାପଡ଼ାର ଯେଉଁଗୁଡ଼ା ତଳେ ରହୁଛି ଆମର ପାଟକୁରା, ଗରଦପୁର, ଆମର ଯେଉଁ ପାଇକା ନଦୀ ଅଛି, ଆଉ ଯେଉଁଟା ଆମର କେନ୍ଦ୍ରାପଡ଼ାରେ ଅଛି ଲୁଣା ଆଉ ଚିତ୍ରକୋଳା, ତା ଯୋଗୁଁ ବି ଯେଉଁ ତଳ ଅଞ୍ଚଳ ରହିଛି ଆଳି, ସେଗୁଡ଼ା ଟିକେ ବନ୍ୟାରେ ଜଳମଗ୍ନ ହେବ।
ଆଜ୍ଞା, କେନ୍ଦୁଝରରେ ଗୋଟେ ଡ୍ୟାମ୍ ଭାଙ୍ଗିଥିବା ଖବର ଆସୁଛି, ତ ତାର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ନାଇଁ, ଆକ୍ଚୁଆଲି ସେଟା ଗୋଟେ ଭୁଲ। ନଭେମ୍ବର ମାସରେ କାମ ଆରମ୍ଭ କରିବାକୁ ଯାଉ, ଯେହେତୁ ନଦୀରେ ଅଳ୍ପ ଜଳ ଥାଏ, ଆମେ ଗୋଟେ କଫର ଡ୍ୟାମ୍ ତିଆରି କରୁ। କଫର ଡ୍ୟାମ୍ ହେଲା ଗୋଟେ ମାଟିର ଟେମ୍ପୋରାରୀ ବନ୍ଧ। ସେଇଟା ତିଆରି କଲେ ଯେଉଁ କାମ କରିବା, ଯେଉଁ ଜାଗାରେ ଆମେ କାମ କରିବୁ, ସେଇଟା ଶୁଖିଲା ରହିବ। ସୋ that ଯଦି କଂକ୍ରିଟ୍ ହେବ, ଷ୍ଟିଲ୍ କାମ ହେବ, ଗେଟ୍ କାମ ହେବ, ତାକୁ ଆମେ କରିପାରିବୁ। ଆଉ ନର୍ମାଲି ତାର ନିୟମ ହେଲା, ଆମେ ବୋଲି ନୁହେଁ, ସବୁ ଡିପାର୍ଟମେଣ୍ଟ, RD department ହୁଅନ୍ତୁ, ୱାର୍କସ ଡିପାର୍ଟମେଣ୍ଟ ହୁଅନ୍ତୁ, ଜଳ ସମ୍ପଦ ବିଭାଗ ହେଉ, ଯେଉଁଠି ନଦୀ ଭିତରେ କାମ କରିବାକୁ ପଡ଼େ, ସେଇଟା ଆମକୁ ସେମିତି ଗୋଟେ ଟେମ୍ପୋରାରୀ ବନ୍ଧ କରିବାକୁ ପଡ଼େ, ଯାହାକୁ ଆମେ କଫର ଡ୍ୟାମ୍ ବୋଲି କହୁ। ଗତ ବର୍ଷ ବି ସେମିତି ଆମେ କଫର ଡ୍ୟାମ୍ କରିଥିଲୁ, ଯେହେତୁ ଆମର କାନପୁର ଡ୍ୟାମ୍ କାମ ଚାଲୁ ରହିଥିଲା। ଏ ବର୍ଷ ବି ସେଇଟା କରିଥିଲୁ। ଆମେ ଯେତିକି ତାଙ୍କର କ୍ରେଷ୍ଟ ଲେବୁଲ୍ ଅଛି, ଧରନ୍ତୁ 428 ମିଟର, ତାକୁ ଆମେ 432 ମିଟର ହାଇଟ୍ରେ ଗୋଟେ କଫର ଡ୍ୟାମ୍ କରିଥିଲୁ ବନ୍ଧ ଆଗରେ। ତା ଦେହରେ ଯାହା ଏ ବର୍ଷ ଆମର ନୂଆ ଥିଲା କରିବାର, ତା ଦେହରେ ଦୁଇଟା ଡିପ୍ଲିସନ୍ ସ୍ଲୁଇସ୍, ତାର କାମ ବି ବହୁତ ତ୍ୱରାନ୍ୱିତ କରିକି କରାଯାଇଥିଲା। ଆଉ କାଲି ବନ୍ୟା ହେଲା ପରେ ବି କାଲି ସନ୍ଧ୍ୟାରେ ସେମାନେ ତାଙ୍କର ଲାଷ୍ଟ କଂକ୍ରିଟ୍ ସ୍ଲାବ୍ ପକେଇଛନ୍ତି। ସେଟା ଗୋଟେ ସେମାନେ ବି ବଡ଼ ଆଚିଭମେଣ୍ଟ ବି। କାଲି ରାତି 3ଟା ବେଳେ ସେ କଫର ଡ୍ୟାମ୍ ଓଭରଟପ୍ କଲା। ଆଉ ସେଇଟା ଆର ବର୍ଷ ବି କରିଥିଲା। ସେଇଟା ସବୁ ବର୍ଷ କାମ ଆଗରୁ ଆଉ ଥରେ କରିବା ପାଇଁ ପଡ଼ିବ। ତେଣୁ କଫର ଡ୍ୟାମ୍ ଭାଙ୍ଗିବାଟା ଗୋଟେ ବନ୍ଧ ଭାଙ୍ଗିଗଲା ବୋଲି ଆମେ କହିବା ନାହିଁ, ସେଇଟା ଗୋଟେ ଭୁଲ ତଥ୍ୟ ରହିବ ସାଧାରଣ ଲୋକଙ୍କ ବିଷୟରେ। ତେଣୁ କଫର ଡ୍ୟାମ୍ ହେଇଥାଏ, ଏଇଟା ସବୁବେଳେ ଭାଙ୍ଗିଯାଏ। Coffer dam are temporary arrangement. ସେଗୁଡ଼ା ସବୁ ସାମୟିକ ଭାବେ କାର୍ଯ୍ୟ କରିବା ପାଇଁ ଆମକୁ ଗୋଟେ ଦରକାର କଫର ଡ୍ୟାମ୍ ତିଆରି କରିବା। ଏବେ ଏଇଠି ଆମେ କୁଶଭଦ୍ରାରେ କରିଛୁ, କଫର ଡ୍ୟାମ୍ କରି କାମ କରୁଥିଲୁ। ଆମର କୁଆଖାଇରେ କୁଶ ISS barrage ପାଇଁ କରୁଥିଲୁ କଫର ଡ୍ୟାମ୍ କରିକି, ତାକୁ ଆମେ ବନ୍ୟା ଆଗରୁ ସବୁ ଉଠେଇଦେଲୁ। କିନ୍ତୁ ସେଠି ଯେହେତୁ ବନ୍ୟାର ଇଏ ନଥିଲା, ଆମେ ତାକୁ କେନାଲରେ କିଛି ପାଣି ଛାଡ଼ିଥିଲୁ 50 କିମି ଖଣ୍ଡେ। କିନ୍ତୁ ଯେହେତୁ କେଉଁଝରରେ ବହୁତ ବର୍ଷା ହେଲା, ଆମେ ଚେଷ୍ଟା କଲୁ ମ୍ୟାକ୍ସିମମ୍ ଯେତେ ଯାଏଁ କଫର ଡ୍ୟାମ୍ଟା ରହିବ ସେତେ ଯାଏଁ କାମ କରିପାରିବୁ। ସେଥିପାଇଁ କାଲି ଯାଏଁ ବି କାମ ଆମେ କରିଛୁ ସେଠି କାନପୁର ଡ୍ୟାମ୍ ପ୍ରୋଜେକ୍ଟରେ। କାଲି ବି ସନ୍ଧ୍ୟା 8ଟା ବେଳକୁ ତାଙ୍କର ଲାଷ୍ଟ କଂକ୍ରିଟିଂ ସରିଲା। କିନ୍ତୁ ତାପରେ କଫର ଡ୍ୟାମ୍ ଭାଙ୍ଗି ଯାଇଛି। କଫର ଡ୍ୟାମ୍ ଦେଇକି ପାଖାପାଖି 1000 କିମି ପାଣି ପାସ୍ କରୁଛି। ସେଇଟା ଗ୍ରାଜୁଆଲି କମିକି 100-200 କିମିକୁ ପଳେଇ ଆସିବ, କାରଣ ଯେଉଁ ପିକ୍ ଫ୍ଲୋଟା ଜମା ହେଇକି ଥିଲା ଯେଉଁ ପାଣିଟା, ସେଇଟା ଡିସଚାର୍ଜ କରିବା ପାଇଁ 8-10 ଘଣ୍ଟା ଲାଗିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 1000 କ୍ୟୁମେକ୍ ପାଣିରେ କୌଣସି ବନ୍ୟା ପରିସ୍ଥିତି ତଳ ସୃଷ୍ଟି ହେବ ନାହିଁ ବୋଲି ଆମର ଯାହା ଆକଳନ। କାରଣ ବୈତରଣୀ ଗୋଟେ ବଡ଼ ନଦୀ, ତା ଦେହରେ 1000 କ୍ୟୁମେକ୍ ପାଣି ବହୁତ ବଡ଼ କଥା ନୁହେଁ। ଆଉ କଫର ଡ୍ୟାମ୍ ଭାଙ୍ଗିଯିବାଟା ବି ଗୋଟେ ବିରାଟ ଗୁରୁତ୍ୱପୂର୍ଣ୍ଣ ବିପଦ ସଂକେତ କି ବିପଦପୂର୍ଣ୍ଣ କାର୍ଯ୍ୟ ନୁହେଁ। ସେଟା ସବୁ ବର୍ଷ ସେମିତି ହୁଏ।
ସାର୍, ଛତିଶଗଡ଼ ଯେହେତୁ ଉପରମୁଣ୍ଡରେ ବର୍ଷା ଚାଲିଛି, କିଛି ପ୍ରେସର ହଉଛି କି ହୀରାକୁଦର ଆଉ ଗେଟ୍ ଖୋଲିବା ପାଇଁ?
ସେ କଥା ନୁହେଁ। ଆଜି ସକାଳେ ଆମର ଯେଉଁ ଥିଲେ IMDର ମନୋରମା ମ୍ୟାଡ଼ାମ୍, ସିଏ ବି ଆଜି ବ୍ରିଫ୍ କରିଛନ୍ତି। କାଲି, ଆଜିଠୁ କାଲି ଆଉ ପରଦିନ 3 ଦିନ ବର୍ଷା ନାହିଁ। ଆକ୍ଚୁଆଲି ମୁଁ ଯେମିତି କହିଲି, ହୀରାକୁଦ ବର୍ତ୍ତମାନ 2 ଲକ୍ଷ 80ରୁ 3 ଲକ୍ଷ କ୍ୟୁସେକ୍ ଜଳ ଆସୁଛି। ସେଟା ଗ୍ରାଜୁଆଲି କମିଯିବ କାଲି ସକାଳୁ ବୋଲି ଆମେ ଆଶା କରୁଛୁ। ଯେହେତୁ ହୀରାକୁଦରେ ଏବେ ଆମେ ଗୋଟେ ଭଲ ସ୍ଥିତିରେ ଅଛେ, ଆମେ ବହୁତ ଜଳ ଏଠି ଆମେ ଅଟକେଇ ଦେଇପାରୁଛେ। ସେଥିପାଇଁ ଯଦି ଆମେ ଅଟକେଇ ନଥାନ୍ତେ, ହୁଏତ ଏଇ ବନ୍ୟାଟା ବହୁତ ବଡ଼ ବନ୍ୟା ହେଇଥାନ୍ତା, ମେ ବି 10-12 ଲକ୍ଷ କ୍ୟୁସେକ୍ସ କି 15 ଲକ୍ଷ କ୍ୟୁସେକ୍ସ ପଳେଇଥାନ୍ତା। ଯାହା ହଉ, ଆମେ ଜୁଲାଇ ମାସରେ ଅଛେ, ଜୁଲାଇ ମାସରେ ଆମର ଡ୍ୟାମ୍ ଖାଲି ଅଛି ସେଠି। ତେଣୁ ଆମେ ୱିଥ୍ ସାହସର ସହିତ କୌଣସି ଗେଟ୍ ବର୍ତ୍ତମାନ ଖୋଲୁନାହୁଁ। କାଲି ଖଇରମାଲରେ ପାଣି କମିଲା ପରେ ଆମେ ସେଠି ଗେଟ୍ ଅପରେସନ୍ ଆରମ୍ଭ କରିବୁ ବୋଲି ମୁଖ୍ୟଯନ୍ତ୍ରୀଙ୍କ ସହିତ ଆମେ ବିଚାର ବିମର୍ଶ କରିଛୁ। ଆଉ ଆମେ ବି ଆଜି ସନ୍ଧ୍ୟାବେଳେ ଆଉ ଥରେ ଗୋଟେ ଆମର ଯେଉଁ ଲେବୁଲ୍ ରହୁଛି EIC ମାନଙ୍କର, ସେଠି କଥା ହେଇକି ଡିସାଇଡ଼୍ କରିବୁ।
ତେବେ ସେ ଦିଟା ଗେଟ୍ ହିଁ ଖୋଲା?
ଦୁଇଟା ଗେଟ୍ ହିଁ ଅଛି, ତା ଦେହରେ ମାତ୍ର 60,000 କ୍ୟୁସେକ୍ ଜଳ ତଳକୁ ଆସୁଛି। ତାର ପ୍ରଭାବ ବନ୍ୟା ଉପରେ କିଛି ନାହିଁ। ଆଉ ଆମର ବନ୍ୟା ହେବାର ମୁଖ୍ୟ କାରଣ ହେଲା ତେଲ ନଦୀ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଏଗୁଡ଼ାରେ ବହୁତ ବର୍ଷା ହେଲା। ମୁଁ ବି ବର୍ଷା ବିଷୟରେ ଆପଣଙ୍କୁ ଗୋଟେ ଧାଡ଼ି କହିବି। ଯେମିତି ଆମେ ଲାଷ୍ଟ 24 ଘଣ୍ଟା ଭିତରେ ଦେଖିବା, ଆମେ ନୂଆପଡ଼ାରେ ହାଏଷ୍ଟ ପାଇଛେ ସିନାପାଲିରେ 164 ମିଲିମିଟର, ଆଉ ବରଗଡ଼ର ପାଇକମାଳରେ ପାଇଛେ 157 ମିଲିମିଟର, ନୂଆପଡ଼ାର ଖରିଆରରେ ପାଇଛେ 155 ମିଲିମିଟର, ଆଉ ନୂଆପଡ଼ାର ବୋଡ଼େରରେ ପାଇଛେ 152 ମିଲିମିଟର, ନବରଙ୍ଗପୁରର ଝରିଗ୍ରାମରେ ପାଇଛେ 135 ମିଲିମିଟର, କଳାହାଣ୍ଡିରେ ପାଇଛେ 134 ମିଲିମିଟର ଗୋଲାମୁଣ୍ଡାରେ, ଆଉ ନବରଙ୍ଗପୁର ଉମରକୋଟରେ ପାଇଛେ 125 ମିଲିମିଟର, ନୂଆପଡ଼ାର କୋମନାରେ ପାଇଛେ 119 ମିଲିମିଟର। ତେଣୁ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏଗୁଡ଼ାରେ କାଲି ବହୁତ ଭଲ ବର୍ଷା ହେଇଛି। ସେଥିପାଇଁ ଆମକୁ ଯେଉଁଗୁଡ଼ା ବରଗଡ଼, ନୂଆପଡ଼ାର ଯାହା ଆମର ଆସିବ ଫ୍ଲଡ଼, ସେଟା ଅଲରେଡ଼ି ଆମେ ପାଇସାରିଲୁଣି। ତାର ପ୍ରଭାବ ଆଉ ଆଗାମୀ କାଲି ପାଇଁ ପ୍ରାୟ ରହିବ ନାହିଁ। କିନ୍ତୁ କଳାହାଣ୍ଡିରେ ବର୍ଷା ହେବାଟା ଆମ ପାଇଁ ବହୁତ ଭଲ କଥା, କାରଣ ଆମର ସେଠି ଇନ୍ଦ୍ରାବତୀ ଡ୍ୟାମ୍ ଖାଲି ଥିଲା। କୋରାପୁଟ ବି ଯେଉଁ ବର୍ଷା ହେଇଛି, ସେଇଟା ବି ଆମର ଡ୍ୟାମ୍ ଭର୍ତ୍ତି ହେବାରେ ସାହାଯ୍ୟ କରିବ। ତେଣୁ ବର୍ଷା କାଲି ଯାହା ହେଇଛି, ସେଟାକୁ ପାଇଁ ବି ଆମେ ମେନଲି ଏଇ ଫ୍ଲଡ଼ ସିଚୁଏସନ୍ ଆମେ ମହାନଦୀରେ ଫେସ୍ କରୁଛେ। ହୀରାକୁଦ ଲାଗି କୌଣସି ବନ୍ୟା ପରିସ୍ଥିତି ଏଯାଏଁ ମହାନଦୀରେ ସୃଷ୍ଟି ହେଇନାହିଁ।
ଯେଉଁ ଦୁଇ ତିନିଟା ଫ୍ଲଡ଼ ଆସିଛି, ସେସବୁ କେବଳ ତେଲ ନଦୀର କ୍ୟାଚମେଣ୍ଟରେ ହେଇଥିବା ବର୍ଷା କିମ୍ବା ଆମର ଯାହା ରହୁଛି ଖଇରମାଲରୁ ହୀରାକୁଦ ଆଉ ଖଇରମାଲରୁ ବରମୁଲ, ବରମୁଲରୁ ମୁଣ୍ଡଳୀ ଭିତରେ ଯାହା ବର୍ଷା ହେଉଛି, ତାର ପ୍ରଭାବରେ ଆମ ବନ୍ୟା ବର୍ତ୍ତମାନ ମହାନଦୀରେ ପାଉଛି।
ମହାନଦୀରେ ଆଜ୍ଞା ବଡ଼ ବନ୍ୟା ଆସିବ ନା ମଧ୍ୟମ ଧରଣର?
ମଧ୍ୟମ ଧରଣର ବନ୍ୟା ଆସିବ, କାରଣ ଆମେ ଭାବୁଛେ 10 ଲକ୍ଷ ତ କ୍ରସ୍ କରିବା ନାହିଁ ନା, 9,50,000 କ୍ୟୁସେକ୍ସ ବୋଲି ଆମର ଆକଳନ କରିଛୁ। ତେଣୁ 12 ଲକ୍ଷ ଉପରେ ହେଲେ ଆମେ ବନ୍ୟା ବଡ଼ ବନ୍ୟା ବୋଲି କହିବା, ଯେ ମଧ୍ୟମ ଧରଣର ବନ୍ୟା ବୋଲି ଆମେ କହିବା। ଆମେ ବି ମଧ୍ୟମ ଧରଣର ବନ୍ୟା ଏଇଥିପାଇଁ କହୁଛୁ ଯେ ଆମେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ପ୍ରଶାସନ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ସେମାନଙ୍କୁ ଆମେ ଗୋଟେ ମେସେଜ ଦେଉଛୁ ଯେ ଆମେ ବନ୍ୟା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର 2 ଦିନ ପାଇଁ। ସେଥିପାଇଁ ଆମେ ଯେହେତୁ 9 ଲକ୍ଷ କ୍ୟୁସେକ୍ସ ଉପରେ ଜଳ ପାଇବା ବୋଲି ସନ୍ଧ୍ୟା ସୁଦ୍ଧା ଆଶା କରୁଛେ, ଆମେ ସମସ୍ତେ ସଜାଗ ରହିବା, ବନ୍ୟାକୁ ମୁକାବିଲା କରିବା।
ଆଜ୍ଞା, ଯୋଉ ଡ୍ୟାମ୍ ଗୁଡ଼ିକ ହେଇଛି, ତା ପାଖାପାଖି ସବୁ 40 ବର୍ଷ, 50 ବର୍ଷ ତା ବୟସ ହେଲାଣି। ତେଣୁ ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରାଯାଉଛି?
ନାଇଁ, ଆକ୍ଚୁଆଲି ଆମର ଯଦି ଆପଣ ଦେଖିବେ, ଆମର ପ୍ରାୟ
ଶାଖା ନଦୀରେ ବି ସେଇ ଶାଖା ନଦୀର ବି ସେଇ ଯୋଉ ବନ୍ଧ ଗୁଡ଼ିକ ବି।
ଆଜ୍ଞା। ଶାଖା ନଦୀର ଆକ୍ଚୁଆଲି ବିଗତ 10 ବର୍ଷ ଭିତରେ ପ୍ରାୟ ଆମେ ବହୁତ ଗୁଡ଼ିଏ ନଦୀ ବନ୍ଧକୁ ସୁଦୃଢ଼ କରିଛୁ। କାରଣ ଆମକୁ RIDF ଗୋଟେ ସ୍କିମ୍ ଥିଲା, ତା ଦେହରେ ଆମକୁ ପଇସା ମିଳୁଥିଲା ବହୁତ ଫ୍ଲଡ଼ କଣ୍ଟ୍ରୋଲ କାମ ପାଇଁ। ଯେହେତୁ ଆମର ସରକାର ବିଚାର କରୁଥିଲେ ଯେ କୋଷ୍ଟାଲରେ ବନ୍ୟା ନିୟନ୍ତ୍ରଣଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ, ସେଥିପାଇଁ ପ୍ରାୟ ନଦୀବନ୍ଧ ଦୟା ହଉ, ପାଇକା ହଉ, ମହାନଦୀ ହଉ, ଆମର ଭାର୍ଗବୀ ହଉ, ସୁଭଦ୍ରା ହଉ, ରାଜୁଆ ହଉ, ପ୍ରାୟ ଜାଗାରେ ଆମେ ଏମ୍ବାଙ୍କମେଣ୍ଟ ନୂଆ ନୂଆ ତିଆରି କରିଛୁ ଆଉ ତାକୁ ଚଉଡ଼ା କରିଛୁ ଆଉ ତାକୁ ସୁଦୃଢ଼ କରିଛୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଟିକେ ଏବେ ନିରାପଦ ଅବସ୍ଥାରେ ରହିପାରୁଛେ।
ଡ୍ୟାମ୍ ଗୁଡ଼ିକ ସ୍ଥିତି ବର୍ତ୍ତମାନ ଭଲ ଅଛି?
ନା, ଡ୍ୟାମ୍ ବିଷୟରେ ଆମେ ଗୋଟେ ଜେନେରାଲ ରହିବା କଥା। ଆମର ଧାରଣା, ଆମର ଯେତେବେଳେ ସ୍ୱାଧୀନ ହେଲା ଦେଶ, ତାପରେ ହିଁ ସବୁ ଡ୍ୟାମ୍ ତିଆରି ହେଇଛି। ଆଉ ଆମର ସବୁ ଡ୍ୟାମ୍ର ବୟସ ମିନିମମ୍ 100 ବର୍ଷ ବୋଲି ଆମେ ବିଚାର କରିବା। କାରଣ ଯେଉଁଟା ଆମର ବଡ଼ ବଡ଼ ଜିନିଷ ସରକାର ତିଆରି କରୁଛନ୍ତି ଲୋକମାନଙ୍କ ପାଇଁ, ଯେମିତି ହୀରାକୁଦ ଡ୍ୟାମ୍ ଆପଣମାନେ ଜାଣିଛନ୍ତି, 1965ରୁ ବୋଧେ ଆମର ଅପରେସନାଲ୍ ହେଲା। ଆଉ ଯେତେଟା ଆମର 48ଟା ଅଛି ମିଡ଼ିୟମ୍ ଆଉ ମଧ୍ୟମ ବନ୍ଧ, ସେଗୁଡ଼ା ବି ସବୁ ଆମର 70 ମସିହା ପରେ ତିଆରି ହେଇଛି। ଆଉ ସବୁଠୁ ଆମର ମେଜର ଡ୍ୟାମ୍ ବି ସବୁ 80 ମସିହା ପରେ ତିଆରି ହେଇଛି, ଯେମିତି କୋଲାବ, ଇନ୍ଦ୍ରାବତୀ, ବାଲିମେଳା, ଲୋଅର ଇନ୍ଦ୍ର, ଲୋଅର ସୁକତେଲ ତ ଏଇ ବର୍ଷ ସରିଲା। ତେଣୁ ବନ୍ଧ ପାଇଁ ବର୍ତ୍ତମାନ ପାଇଁ ବିପଦ ନାହିଁ ସେମିତି। ଆମେ ତ ଆମର ଗୋଟେ ଡ୍ୟାମ୍ ସେଫ୍ଟି ଅର୍ଗାନାଇଜେସନ୍ ଅଛି, ସେମାନେ ପ୍ରତିବର୍ଷ ପ୍ରତି ବନ୍ଧକୁ ଯାଇକି ତାଙ୍କର ଭିଜିଟ୍ କରନ୍ତି, ଯାହା ଯାହା ମେଣ୍ଟେନାନ୍ସ ଦରକାର ଆଡ଼ଭାଇସ୍ କରନ୍ତି। ଆଉ ସେଥିପାଇଁ ଆମର ସେଣ୍ଟ୍ରାଲ ଲେଭେଲରେ ବି ଗୋଟେ ଅଛି NCDS ବୋଲି, National Council for Dam Safety।